ସର୍ବେଶ୍ୱର ନାଥ ଆମ ସହିତ ଯୋଡ଼ି ଅଛନ୍ତି ଉତ୍ତର ଭାରତରୁ। ସର୍ବେଶ୍ୱର, କ୍ଷମା କରି, ଉତ୍ତର ଓଡ଼ିଶା। ସର୍ବେଶ୍ୱର, କ'ଣ ମାହୋଲ ବର୍ତ୍ତମାନ ଦେଖୁଛୁ? ଆମେ କଟକର ଦୃଶ୍ୟ ଦେଖିଲୁ, କଟକରେ ବର୍ତ୍ତମାନ ସମସ୍ତେ ଚେରଅପ୍ କରୁଛନ୍ତି, ମିନି ଦୀପାବଳିର ଭ୍ରମ ସୃଷ୍ଟି କରୁଛି ବର୍ତ୍ତମାନ କଟକରେ, ସେଠି କ'ଣ ମାହୋଲ ଅଛି?
ଦେଖନ୍ତୁ, ଯେହେତୁ ଆମେ ଗୋଟେ କଲେଜ କ୍ୟାମ୍ପସ ଭିତରେ ଅଛୁ, ଏଠି ତ ବାଣ ଫୁଟିବାର ପ୍ରଶ୍ନ ଉଠୁନି। ପିଲାମାନେ ଜଷ୍ଟ ମ୍ୟାଚ୍ ଜିତି ସାରିବା ପରେ ପିଲାମାନେ କହୁଥିଲେ ଯେ ସେୟାର କରୁଥିଲେ ଯେ ମାନେ ଆମେ ଆଇସିସି ୱାର୍ଲଡ କପ୍ର ଯଦି 50 ଓଭର ମ୍ୟାଚ୍ କଥା କହିବା, ଗୋଟେ ବି ମ୍ୟାଚ୍ ପାକିସ୍ତାନ ଇଣ୍ଡିଆ ପାଖରୁ ଜିତି ନାହିଁ ୱାର୍ଲଡ କପ୍ରେ। ଆଉ ଏଥର 2023 ୱାର୍ଲଡ କପ୍ରେ ଯେଭଳି ଭାବରେ ପାକିସ୍ତାନ ପରାସ୍ତ ହେଲା, ମାନେ ଅତୀତରେ ସେମିତି ହେଇନଥିଲା। ଏଟା ୱାନ୍ ସାଇଡେଡ୍ ମ୍ୟାଚ୍ ଥିଲା। ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ, ଆଜିର ମ୍ୟାଚ୍ର ମାହୋଲ କେମିତି ଥିଲା, କ'ଣ ଥିଲା ଦେଖିବା
ଆଜିର ମାହୋଲ ବହୁତ ହି ଜବରଦସ୍ତ ଥିଲା। ଆମ ସମସ୍ତଙ୍କର ବିଶ୍ୱାସ ଥିଲା କି ଇଣ୍ଡିଆ ନିଶ୍ଚୟ ଜିତିବ, ଆଉ ଆମ ସମସ୍ତଙ୍କର ଆଶା ଭରସା ବି ହେଲା, ଆଉ ଇଣ୍ଡିଆ ହିଁ ଜିତିଲା।
ବହୁତ ଆଶା ଥିଲା କି ଇଣ୍ଡିଆ ଜିତିବ ବୋଲି ତ।
ଭିତରେ କେତେ ମାନେ ଉତ୍ସାହ ରହିଛି। ପାଠ ପଢାକୁ ସେମାନେ ଆଜି ପଛ କରିଦେଇକି ମାନେ ସମସ୍ତେ ଆଜି ମାନେ ଯେମିତି ମାନେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ମଜା ନେଉଥିଲେ। ଦେଖନ୍ତୁ, ପିଲାଙ୍କ ଭିତରେ କେତେ ମାହୋଲ, କେତେ ଖୁସି ରହିଛି। ସମସ୍ତେ ଚାହିଁଥାନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ କେବେ ହବ। ସାଧାରଣତଃ ଆମେ କହିପାରିବା ବେଶ କିଛି ବର୍ଷ ହେଲା ଇଣ୍ଡିଆ ପାକିସ୍ତାନ ସିରିଜ ମ୍ୟାଚ୍ ମାନେ ଖେଳ ହଉନି। ଯେ ୱାର୍ଲଡ କପ୍ରେ ନିଶ୍ଚିତ ଇଣ୍ଡିଆ ପାକିସ୍ତାନ ମୁହାଁମୁହିଁ ହୁଅନ୍ତି। ଯେ ପିଲାଙ୍କ ଗହଣରେ ଅଛି ଆମକୁ ମାନେ ଦେଖନ୍ତୁ, ପିଲାମାନେ ଜିତି ସାରିବା ପରେ, ଇଣ୍ଡିଆ ମ୍ୟାଚ୍ ଜିତି ସାରିବା ପରେ, ଯେହେତୁ ଏଟା ଲୋ ସ୍କୋରିଂ ମ୍ୟାଚ୍ ଥିଲା, ମାନେ ଗୋଟେ ବ୍ୟାଟ୍ସମ୍ୟାନ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଗୋଟେ 100 ଆଶା କରୁଥିଲେ, କିନ୍ତୁ ଆଜି 100 ହେଲା ନାହିଁ। କହିବ, ଆଜି ଯୋଉ ମ୍ୟାଚ୍ ହେଲା, ସେ ତମେ ଆଶା କରୁଛ କିଏ ମ୍ୟାନ୍ ଅଫ୍ the match ହବ?
Rohit Sharma man of the match. Rohit Sharma is the man of the match.
ମାନେ ଇଣ୍ଡିଆର ଯେ କ୍ୟାପ୍ଟେନ ରୋହିତ ଶର୍ମାଙ୍କର ଫ୍ୟାନ୍ ମାନେ ବୋଧହୁଏ ମାନେ ଆଶା କରୁଛନ୍ତି ଆଜି ରୋହିତ ଶର୍ମା ମାନେ ମ୍ୟାନ୍ ଅଫ୍ the match ହବ। କାହିଁକି ନା ରୋହିତ ଶର୍ମାଙ୍କର ଆମେ ଯେତେବେଳେ ସେ ମାନେ ଟସ୍ ଜିତିବା ପରେ ପାକିସ୍ତାନକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ, ଆମେ ଭାବୁଥିଲୁ ଏଟା ଗୋଟେ ନିଷ୍ଠୁର ନିଷ୍ପତ୍ତି ବୋଧେ ନେଲା ଇଣ୍ଡିଆନ କ୍ୟାପ୍ଟେନ, କିନ୍ତୁ ସେ ସଠିକ ପ୍ରମାଣିତ କରିଦେଇଥିଲେ। ମାନେ 200 ରନ୍ ଭିତରେ ସୀମିତ ରଖିଥିଲେ ପାକିସ୍ତାନ ବ୍ୟାଟ୍ସମ୍ୟାନକୁ, 200 ଛୁଇଁବା ପାଇଁ ଦେଇନଥିଲା ରୋହିତ ବାହିନୀ। ତାପରେ ଯଦି ଆମେ ବ୍ୟାଟିଂ କଥା ଯଦି କହିବା, ଶୁଭମ ଗିଲ୍ ଯଦିଓ ସେ ଅସୁସ୍ଥତା ବା ମାନେ ଜ୍ୱରରେ ପୀଡ଼ିତ ଥିଲେ, ଡେଙ୍ଗୁ ଜ୍ୱରରେ ପୀଡ଼ିତ ଥିଲେ, ତାପରେ ସେ ଆସିକି ଇଣ୍ଡିଆ ଟିମ୍ରେ ସାମିଲ ହେଇଥିଲେ। ଯେଉଁ ଆଶା କରାଯାଉଥିଲା ଯେ ମାନେ ଆଜିର ମ୍ୟାଚ୍ରେ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ ଶୁଭମ ଗିଲ୍ ଖେଳିବେ ନାହିଁ, କିନ୍ତୁ ଶେଷରେ ସେ ମାନେ ପ୍ଲେଇଂ ଇଲେଭେନରେ ସାମିଲ ହେଇଥିଲେ। ଆଉ ଆଜି ମଧ୍ୟ ଚୌକା ପରେ ଚୌକା ବର୍ଷା କରୁଥିବା ସମୟରେ ସେ ଆଉଟ୍ ହେଇଯାଇଥିଲେ। ଆମେ ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବ ଯେ ଆଜି ଯୋଉ ମାନେ ଶୁଭମ ଗିଲ୍ ଯେ ଆଉଟ୍ ହେଲା ପରେ ତମେ ନିରାଶ ହେଇଥିଲା, ହେବାକୁ ପଡ଼ିଥିଲା, କ'ଣ କହିବ ଆଜିର ମ୍ୟାଚ୍ ବିଷୟରେ?
ଆଜିର ମ୍ୟାଚ୍ଟା ବହୁତ ଇଣ୍ଟରେଷ୍ଟିଂ ଥିଲା ଦେଖିବାକୁ। ଫାଷ୍ଟ ଦେଖିଲା ପରେ ଯେତେବେଳେ କୋହଲି ଆଉଟ୍ ହେଇଗଲା, ସେତେବେଳେ ଆମ ନର୍ଭସନେସ୍ଟା ଟିକେ ବଢ଼ି ଯାଇଥିଲା। ଫିର୍ ତାପରେ ଲାଷ୍ଟକୁ ଯେତେବେଳେ ଇଣ୍ଡିଆ ଜିତିଲା, ଆମେ ବହୁତ ଖୁସି ଅଛୁ ଆଉ ଆନନ୍ଦ ବି ଅଛି ଯେ ସମସ୍ତେ ପୁରା ମାନେ ଦେଖୁଥିଲେ ଯେଭଳିଆ, ସେ ଲାଷ୍ଟ ମୁମେଣ୍ଟଟା ବି ସେମିତି ହ୍ୟାପିନେସ୍ରେ ଗଲା।
ଠିକ ଅଛି, କ'ଣ କହିବ ଆଜିର ମ୍ୟାଚ୍ ବିଷୟରେ, କ'ଣ କହିବ, କ'ଣ କହିବ?
ଆଜିର ମ୍ୟାଚ୍ ବହୁତ ଇଣ୍ଟରେଷ୍ଟିଂ ଥିଲା।
ଆଉ ସବୁବେଳେ ଇଣ୍ଡିଆ ଜିତି ଆସିଛି ଆଉ ଜିତି ଆସିବ ବି। ସବୁବେଳେ ଜିତି ଆସିଥିଲା, ଜିତିବ ବି, ଆଗକୁ ବି ଜିତି ରହିବ।
କିଏ ନେବ ଏଥର ୱାର୍ଲଡ କପ୍? ପିଲାମାନଙ୍କ ଆଜିର ମ୍ୟାଚ୍ ଦେଖିବା ପରେ ପିଲାମାନେ ପୁରା ମାନେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ମାନେ ଏଥର ୱାର୍ଲଡ କପ୍ ଇଣ୍ଡିଆ ହିଁ ଜିତିବ, କାରଣ ଇଣ୍ଡିଆ ଯେଉଁ ଜବରଦସ୍ତ ଫର୍ମରେ ରହିଛି, ଏଥର ଇଣ୍ଡିଆ ହିଁ ଜିତିବ, ୱାର୍ଲଡ କପ୍ ଜିତିବ। ପିଲାମାନଙ୍କର ଆଜି ମାନେ ବହୁତ ମାନେ ତାଙ୍କର ମାନେ କୁହନ୍ତି ଆତ୍ମ ବଳଟା ନିଶ୍ଚିତ ଭାବରେ ବଢ଼ିଯାଇଥିବ। ଆଜିର ମ୍ୟାଚ୍ ପରେ ଇଣ୍ଡିଆ ଟିମ୍ର ଆତ୍ମବଳ ବଢ଼ିଯାଇଥିବ। ସୂର୍ଯ୍ୟ, ଦେଖିପାରୁଛନ୍ତି ବାଲେଶ୍ୱର କେମିତି ମାହୋଲ ରହିଛି ପିଲାଙ୍କ ଭିତରେ। ଯେତେବେଳେ ମାନେ ମ୍ୟାଚ୍ ପୂର୍ବରୁ ଇଣ୍ଡିଆ ଜିତେଗା, ଇଣ୍ଡିଆ ଜିତେଗା କହୁଥିଲେ, ମାନେ ଭାରତର ଜାତୀୟ ପତାକା ଧରିକି ସେମାନେ ଦେଖୁଥିଲେ କ୍ରିକେଟ, ଯେତେବେଳେ ମାନେ ଟିଭି ସ୍କ୍ରିନ୍ରେ ଯେତେବେଳେ ଦେଖୁଥିଲେ, ଯେମିତି ସେମାନେ ଛକା ଚୌକା ବ୍ୟାଟ୍ରେ ଯେତେବେଳେ ବର୍ଷୁଥିଲା, ସେମାନେ ଯେମିତି ଶବ୍ଦ ମାନେ କରୁଥିଲେ, ଯେମିତି ଚିଲ୍ଲଉଥିଲେ, ଲାଗୁଥିଲା ସତେ ଯେମିତି ଷ୍ଟାଡିୟମରେ ଦର୍ଶକ ବସିକି ଦେଖୁଛନ୍ତି, ଏମିତି ମଧ୍ୟ ଭ୍ରମ ସୃଷ୍ଟି ହେଉଥିଲା। ତାପରେ ଜିତି ସାରିଲା ପରେ, ଇଣ୍ଡିଆ ଟିମ୍ ଜିତି ସାରିଲା ପରେ ତାଙ୍କର ଯେଉଁ ମାନେ ୱିନିଂ ଭିକ୍ଟ୍ରି ସେମାନେ ଯେମିତି ଅବଜର୍ଭ କରୁଛନ୍ତି ଆଜି ହଷ୍ଟେଲରେ, ମାନେ ଆଜି ଦେଖନ୍ତୁ ବାହାରେ ତ କ୍ୟାମେରା ସାମ୍ନାରେ ଏମିତି ଅବଜର୍ଭ କରୁଛନ୍ତି, ଯିବା ପରେ ରୁମ୍ରେ ମଧ୍ୟ ସେମାନେ ଯାଇକି ଡ୍ୟାନ୍ସ କରିବେ। ଆଜି ଦିନଟା ଯେମିତି ସେମାନେ ପାଠ ପଢ଼ା କେତେ ମାହୋଲ, କେତେ ମଜା ରହୁଛି।
ନିଶ୍ଚିତ ଭାବେ ସର୍ବେଶ୍ୱର, ଆମେ ଦେଖିପାରୁଛୁ ସେ ଉତ୍ସାହ ପିଲାଙ୍କ ଭିତରେ, ସେ ଜୋଶ, ସେ ଜୁନୁନ ଦେଖିପାରୁଛୁ। ନିଶ୍ଚିତ ଭାବେ ଇଏ ଦୃଶ୍ୟ ଯେଉଁ ଆମେ ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଷ୍ଟାଡିୟମର। ଏ ଷ୍ଟାଡିୟମରେ ବର୍ତ୍ତମାନ ବାଣ ଫୁଟେଇ ସେଲିବ୍ରେସନ କରାଯାଉଛି। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର